ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ଏଡିଜେ କୋର୍ଟରେ ଗୁରୁବାର ବୟାନ ରେକର୍ଡ ଶେଷ ହୋଇଛି। ତଦନ୍ତକାରୀ ସଂସ୍ଥାର ଦସ୍ତାବିଜ ଏବଂ ସାକ୍ଷୀଙ୍କ ତଥ୍ୟ ଆଧାରରେ ଏହି ବୟାନ ରେକର୍ଡ କରାଯାଇଛି। ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ କୋର୍ଟ ପକ୍ଷରୁ 245ଟି ପ୍ରଶ୍ନ ପଚରାଯାଇଥିବା ସୂଚନା ମିଳିଛି। ଗୁରୁବାର ପୁଞ୍ଜିଲାଲ ମେହେରଙ୍କୁ ବଲାଙ୍ଗୀର କାରାଗାରରୁ ଅଣାଯାଇ ପାଟଣାଗଡ଼ ଏଡିଜେ କୋର୍ଟରେ ହାଜର କରାଯାଇଥିଲା। ଏଠାରେ ବିଚାରପତିଙ୍କ ନିକଟରେ ତାଙ୍କ ବୟାନ ରେକର୍ଡ ହୋଇଥିଲା। ଏହି ମାମଲାରେ ପୂର୍ବରୁ 63 ଜଣଙ୍କ ସାକ୍ଷୀ ଗ୍ରହଣ କରାଯାଇଛି। ଏବେ ଏହି ମାମଲାରେ ପୁଞ୍ଜିଲାଲଙ୍କ ବୟାନ ରେକର୍ଡ ପରେ କଣ ରାୟ ଆସୁଛି, ତା ଉପରେ ନଜର ରହିଛି। 2018 ମସିହା ଫେବୃଆରୀ 23ରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ସାରା ଦେଶରେ ଚହଲାଇ ଦେଇଥିଲା। ପାଟଣାଗଡ଼ ଜବାହରଲାଲ ନେହେରୁ କଲେଜର ତତ୍କାଳୀନ ଅଧ୍ୟାପକ ରବୀନ୍ଦ୍ର ସାହୁ ଏବଂ ଭଇଁସା କଲେଜର ତତ୍କାଳୀନ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କର ଏକମାତ୍ର ପୁତ୍ର ସୌମ୍ୟ ଶେଖର ସାହୁଙ୍କ ବିବାହ ଉପହାର ଭାବେ ଆସିଥିବା ଏକ ପାର୍ସଲକୁ ଖୋଲିବା ବେଳେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଏଥିରେ ନବବିବାହିତ ସୌମ୍ୟ ଶେଖର ଓ ତାଙ୍କ ଜେଜେମା ଜେମାମଣି ସାହୁଙ୍କର ମୃତ୍ୟୁ ଘଟିଥିଲା। ସୌମ୍ୟ ଶେଖରଙ୍କର ନବବିବାହିତା ପତ୍ନୀ ମଧ୍ୟ ଗୁରୁତର ହୋଇଥିଲେ। ତେବେ ଏହି ମାମଲାରେ କ୍ରାଇମବ୍ରାଞ୍ଚ ଭଇଁସୀ କଲେଜର ଇଂରାଜୀ ବିଭାଗର ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ମୁଖ୍ୟ ଏବଂ ଏକମାତ୍ର ଅଭିଯୁକ୍ତ ଭାବେ ଗିରଫ କରିଥିଲା। ବୃତ୍ତିଗତ ଶତ୍ରୁତାକୁ ନେଇ ସେ ପାର୍ସଲରେ ଉପହାର ଭାବେ ବୋମା ପଠାଇଥିଲେ। ଆଉ 23 ତାରିଖ ଦିନ ଏହି ପାର୍ସଲ ଖୋଲିବା ପରେ ହୋଇଥିଲା ବିସ୍ଫୋରଣ। ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରଙ୍କୁ 2018 ଏପ୍ରିଲ 25 ତାରିଖରେ ଗିରଫ କରିଥିଲା। ସେବେଠାରୁ ପୁଞ୍ଜିଲାଲ ବଲାଙ୍ଗୀର ଜିଲ୍ଲା କାରାଗାରରେ ବନ୍ଦୀ ଭାବେ ରହିଛନ୍ତି। ତେବେ ଏହି ମାମଲାକୁ 2 ସପ୍ତାହ ମଧ୍ୟରେ ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ ଏବେ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁ ପାର୍ସଲ ବୋମା କେସ୍ର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ସାକ୍ଷ୍ୟ ବୟାନ କୋର୍ଟରେ ଯେଉଁ ଅଭିଯୁକ୍ତ ବୟାନ ରେକର୍ଡ ହେଇଯାଇଛି, ସରକାରୀ ପକ୍ଷରୁ ଯାହା ଯାହା ସାକ୍ଷ୍ୟ ପ୍ରମାଣ ଦିଆଯାଇଛି, କାଗଜାତ ଦଲିଲ ସବୁକୁ ଆଧାର କରିକିରି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଶ୍ନ ପଚାରିଥିଲେ ପୁଞ୍ଜିଲାଲକୁ। ସେ ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି। ଆଉ ସେ ଆସନ୍ତା 13 ତାରିଖ ଦିନ ପୁଣି ତାଙ୍କ ତରଫରୁ ପରିତ୍ରାଣ ସାକ୍ଷୀ ଦେବା ପାଇଁ କୋର୍ଟଙ୍କୁ ଆବେଦନ କରିଛନ୍ତି। ଆଜି ଅଭିଯୁକ୍ତ ବୟାନ ସଫଳତାର ସହ ସମାପନ ହେଇଛି।
ପୁଞ୍ଜିଲାଲର ତାର ଏକ୍ୟୁଜ୍ ଷ୍ଟେଟମେଣ୍ଟ ନେଲେ ଆଉ ତାର ଷ୍ଟେଟମେଣ୍ଟ ରେକର୍ଡ଼ ହେଲା। ବାକି ତାପରେ ଡିଫେନ୍ସ ଲାଗି ରହିବା। 13 ତାରିଖରେ ଡେଟ୍ ଦେଇଛନ୍ ମ୍ୟାଡ଼ାମ୍।
ପୂର୍ବରୁ 63 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ ସରିଥିବା ବେଳେ ଆଜି ପୁଞ୍ଜିଲାଲଙ୍କର ବୟାନ ରେକର୍ଡ ସରିଛି। ତେବେ ଆଉ କିଛି ଦିନ ମଧ୍ୟରେ ଏହାର ରାୟ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।